ଇହାଦେ ଶ୍ରୀ ହରି ଟିକେ ସାଇଡ୍ ହବ ବେଲେ ମୁଇଁ ଉକିଆନା ଟିକେ ଦେଖି ନାଇଁ ପାରେ ରେ ବେଡ଼ି। ଆଜ୍ଞା ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ ଆଜ୍ଞା, ରାଇଟ୍ ହେଲେ ପ୍ୟାର କରବ। ମଣିଷ ମଲା ପରେ ଯମ ଦ୍ୱାରରେ ପାପ ପୁଣ୍ୟର ହିସାବରେ ସମାନ ହୋଇ ରାମ ନାମ ଧରି, କୃଷ୍ଣ ନାମ ଧରି, କେଉଁ ନାମ ଧରି ବୈକୁଣ୍ଠ ଧାମ ଗଲା ସେ ମନୁଷ୍ୟ କିଏ ଏବଂ କେତେ ପାପ କଲା ଏବଂ ପୁଣ୍ୟ କେତେ କଲା?
ଶୁଣ ଏ ପିଲା, ମୁଇଁ ପ୍ରଶ୍ନ ଶୁଣି ଶୁଣି ଉତ୍ତର ଦେଇ ଦଉଛି।
ହଁ।
ଆଉ ସବୁ କଥା ମୁଇଁ ଗୀତ ନେ କହୁଥିମି ବୋଲେ ଆର୍ 4 ଘଣ୍ଟା କଲେ ବି ମତେ ନାଇଁ ସରେ।
ହଁ।
ସବୁ କଥା ମୁଇଁ କଥା କଥାରେ ବି କହିଦେବି।
ଟିକେ ଟିକେ।
ଧର ଏନ୍ତାଲେ ବଟାକେ ଧର, ଗୋଟେ ପରେ ଗୋଟେ କହ।
ଟିକେ ଟିକେ ବାବା।
ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି, ବାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି, ପାରେ ହୋ କରୁଣା କର। ଇ ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ଦସ୍ୟୁ ରତ୍ନାକର ଗୋଟେ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ପାପୀ ଥିଲେ।
ପାପୀ ଥିଲା।
କେତେ ପାପ କରିଥିଲେ ଜାଣିଛ?
କେତେ ପାପ?
ତାଙ୍କର ରାଜ୍ୟକେ ଯେନ୍ ମାନେ ଯିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ଲୁଟ ମାର କରି କରି ଆଣିକରି ତାଙ୍କୁ ମାରି କରି ଏନ୍ତା ଶବ ମନକେ ନେଇକରି ପୋତି ଦଉଥିଲେ।
ହଁ। ଗଦେଇ ଦଉଥିଲା, ଗଦେଇ।
ଦସ୍ୟୁ ରତ୍ନାକର ହେତେ ପାପ କରିଥିଲା।
ହଁ।
ତ ଇ ପାପରୁ ମୁଇଁ କେନ୍ତା ମୁକ୍ତି ହେବି, ଯମ ଲୋକରୁ ମୁଇଁ କେନ୍ତା ବଞ୍ଚିତ ହେବି
ହଁ।
ହଁ।
ବୋଇଲେ, ଆଉ ଦିନେ ଆମର ଭାଷାରେ ଶବକେ କାଁ ବୋଲସନ୍ ଜାଣିଛ?
କାଣା କହସନ୍?
ମଢା ବୋଲସନ୍, ମଢା।
ମଢା କହେସନ୍ କି?
ହଁ।
ମଢା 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 ମରା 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 କହତେ କହତେ ମରା ଶବ୍ଦଟା ରାମ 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 ଶବ୍ଦ ହେଇଗଲା।
ହଁ।
ହେଇଗଲା।
ଇ ରାମ ନାମକ ଜପି କରି ଦିନେ ଦସ୍ୟୁ ରତ୍ନାକର ବାଲ୍ମୀକି ଋଷି ହେଇଗଲେ।
ହେଇଗଲେ।
ଆଉ ସେ ବାଲ୍ମୀକି ଋଷି ଦିନେ ରାମାୟଣ ଗ୍ରନ୍ଥ ଲେଖିଥିଲେ।
ଲେଖିଥିଲେ।
ଆଉ ସେ ବୈକୁଣ୍ଠ ଯାଇଥିଲେ।
ବୈକୁଣ୍ଠ ବି ଯାଇଥିଲେ। କୃଷ୍ଣ ନାମ ଧରି କରି ନିଜେ ଯୁଧିଷ୍ଠିର ବୈକୁଣ୍ଠ ଯାଇଥିଲେ ଆଜ୍ଞା।
ବୈକୁଣ୍ଠ ଯାଇଥିଲେ।
ଗୋଟେ ଦିନ କଥା କାଣା ହେଲା କି ଭୀମ ବାଲା ମୁଇଁ ସବୁବେଲେ ହେଲେ କୃଷ୍ଣ ନାମ କେ ଧରୁଛେ ଯେ ଏକ ଦିନ ଟ୍ରାଏଲ କରବି ଆଜ୍ଞା, ଖରାପ ନି ଭାବେ, ଝାଡ଼ା ଦୁଇ ନମ୍ବର ମୁଇଁ ଏକ ଦିନ ଝାଡ଼ା ବସଲା ବେଲେ କୃଷ୍ଣ ନାମ ନେଇ ଧରେ ହୋ, ଜାଣା ହେଲେ ହୋ ପଛେ ବୋଇଲେ। ଭଗବାନର ମାୟା ପୁତା ଯୋଉଛେ ଯୋଉଛେ ଭୀମ ଯେ ତ ଚାହାର ଗଛ ଯେନ୍ତା ଚାହାର ପାଚି ନିଛେ କେତେ ନି କେତେ। ଚାହାର କେ ଭୀମ ଖେଇଦେଲା ଖେଇଦେଲା ତ ଝାଡ଼ା ତାର ବନ୍ଦ ଚୋକ ହେଇଗଲା। ହେ ପ୍ରଭୁ କୃଷ୍ଣ ବୋଇଲା, ହେ ବେଲେ ପ୍ରଭୁଙ୍କର ନାମ କେ ଧରି କରି ଯୁଧିଷ୍ଠିର ଯାଇଛନ୍ କୃଷ୍ଣ ନାମ ଧରି କରି ଯୁଧିଷ୍ଠିର ଗଲେ।
ବୈକୁଣ୍ଠକେ ଭଗବାନଙ୍କର ନାମରେ ଏତେ ଶକ୍ତି ଅଛି ଯେ ଭଗବାନଙ୍କର ନାମ ଯଦି ଆମେ ଗାନ କର୍ମା, ନିହାତି ଭାବରେ ଆମକୁ ବୈକୁଣ୍ଠ ପ୍ରାପ୍ତ ହେବା।
ବୈକୁଣ୍ଠ ପ୍ରାପ୍ତି ହେବା।
ହଁ।
ଆଉ ଦିନେ ସେଇ ଦସ୍ୟୁ ରତ୍ନାକର ଭଗବାନଙ୍କର ରାମ ନାମ ଗାନ କରି କରି ବୈକୁଣ୍ଠ ପ୍ରାପ୍ତ
ପ୍ରାପ୍ତି
ହଇ ଗୋ।
ମୋର ବାପା ମାନେ କେତେ ସୁନ୍ଦର କରି ହି ମରା ମରା ଜପୁତିଲ ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର।
ହଁ। ହଁ, ଚାଲ ଚାଲ ଚାଲ।
ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହି ଭକତ ବତ୍ସଳ ହରି, ପାରେ ହୋ କରୁଣା କର।
କଥା ଗଲା।
ହଁ।
ହଁ। 2 ନମ୍ବର କଥା, ଭୀଷ୍ମଙ୍କୁ କାହିଁକି ଶରଶଯ୍ୟା ହେଲା?
ହଁ।
କାହାର ଅଭିଶାପରେ?
ହେତ୍କି ଲେଖିଛନ୍। ଆର୍ ଗୋଟେ ମୁଇଁ ବୋଇଲେ କନ୍ତ ମୂଲକେ କନ୍ତର ଦେସି।
ଆର୍ କାଣା?
ଶରଶଯ୍ୟା ହେଲା ତ ଠିକ ହେଲା, ଯେ ସେ ଭୀଷ୍ମ ଶରଶଯ୍ୟା କରିଥିଲେ ଯେ କେତେଟା ସର ଲାଗିଥିଲା ସେତିନେ?
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ଜନ। ଇଟା ମହାଭାରତର କଥା, କର ହେ ଶ୍ରବଣ ଆହେ ଜନ। ଆଗ ମହାଭାରତ ଯୁଦ୍ଧରେ ବୀର ସେହି ଅର୍ଜୁନ, ହେ ଅର୍ଜୁନ। ଆଗ 108 ଶର ମାରି ଶରଶଯ୍ୟା କର ଆହେ ଜନ। ପିତାମହ ଭୀଷ୍ମକୁ ଇଚ୍ଛା ବର ମୃତ୍ୟୁର ପ୍ରାପ୍ତ ହେଇଥିଲା।
ହଁ।
ତାଙ୍କର ଇଚ୍ଛା ହେଲେ ଯେ ତାଙ୍କର ମୃତ୍ୟୁ ହେବାର ଥିଲା।
ହେବା ନି ହେଲେ ନି।
ମହାଭାରତ ଯୁଦ୍ଧରେ ହେନ୍ତା କୌଣସି ବୀର ନାଇଁ ଥାଇ ଯେ ପିତାମହ ଭୀଷ୍ମକୁ ମାରବାର ଲୋକ।
ହଁ।
ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ଯଦି ପିତାମହ ଭୀଷ୍ମ ଯଦି ବିଶ୍ୱ ବ୍ରହ୍ମାଣ୍ଡରେ ବଞ୍ଚି ପାରବେ, ତମର ପାଞ୍ଚ ଭାଇ କେବେ ବି ଜିତି ନାଇଁ ପାର।
ଅର୍ଜୁନକୁ, ନାଇଁ ପାର, ନାଇଁ ପାର।
ତ ଶ୍ରୀଖଣ୍ଡୀକୁ ଆଗରେ ରଖି, ଗୋଟେ ନାରୀ ବେଶ, ନାରୀ ନୁହେଁ କି ପୁରୁଷ ନୁହେଁ, ଶ୍ରୀଖଣ୍ଡୀକୁ ଆଗରେ ରଖିଦେଲେ ଆଉ ପିତାମହ ଭୀଷ୍ମ ସେ ସମୟରେ ଅସ୍ତ୍ର ଶସ୍ତ୍ର ତେଜିଆ କଲେ।
ହଁ। ତେଜିଆ।
ଜଣେ ନାରୀଙ୍କୁ ମୁଇଁ ମାରି ନାଇଁ ପାରେ ତ ବୋଇଲେ ଯେତେବେଳେ ଅସ୍ତ୍ର ଛାଣି ଦେଇଛନ୍, ଅର୍ଜୁନକୁ କୃଷ୍ଣ ଛଲ କରିଦେଲେ।
ନାରୀ ହଁ। ହଁ।
ଇହାଦେ ଏକା ଭୀଷ୍ମକୁ ମାରବାର ସମୟ, ଇହାଦେ ମାରଲେ ମାରି ପାରବା, ତୁମର ସାତ ପୁରୁଷ ହେଲେ ଯାଇକରି ଭୀଷ୍ମକେ ମାରି ନାଇଁ ପାର।
ନେଲେ, ନେଲେ, ନେଲେ।
ହଁ।
ଯେତେବେଳେ ଅର୍ଜୁନ ଶର ମାରି ଦେଇଛନ୍, ପିତାମହାଙ୍କର ମୁକୁଟ ତଲେ ପଡିଗଲା।
ହଁ। ହଁ।
ତଲେ ପଡିଗଲାକୁ ପୃଥିବୀ ପ୍ରଳୟ ହେଇଯାଇଥିଲା ନା, କେବଳ ମୁକୁଟରେ।
ହଁ।
ମୁକୁଟ।
ଯଦି ପିତାମହ ଭୀଷ୍ମ ଯଦି ତଲେ ପଡି ଯାଇଥିତେ, ବିଶ୍ୱ ବ୍ରହ୍ମାଣ୍ଡ ତୁଲୁସ ତୁଲୁସ ହେଇଯାଇଥିତା।
ବୋଇଲେ? ଧ୍ୱଂସ ହେଇଯାଇଥିଲା।
10 ଜନ୍ମ ପର୍ଯ୍ୟନ୍ତ ସେ କୌଣସି ପାପ ନେଇ କରିଥାଏ, ସେତେ ଶକ୍ତି ଥିଲା ତାଙ୍କର।
ହଁ। ହଁ।
ଆଉ ଯିଏକି ଗଙ୍ଗା ମାତାଙ୍କର ପୁତ୍ର ଥିଲେ।
ପୁତ୍ର।
ବୁଝିପାରୁଛ?
ହଁ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, 108ଟା ଶର ମାରିଦିଅ ଆଉ ଶରଶଯ୍ୟା ବିଞ୍ଛେ ଦିଅ, ପିତାମହ ଭୀଷ୍ମ ସେଥିରେ ପଡିବେ।
ପଡ଼ିଥିବେ,
ଯଦି ଭୂମିରେ ପଡିଯିବେ ବେଲେ ସାରା ପୃଥିବୀଟା ପ୍ରଳୟ ହେଇଯିବ।
ହେଇଯିବା, ହେଇଯିବା।
108ଟା ଶର ମାରିଦେଲେ, 108ଟା ଶରରେ ଭୀଷ୍ମ ଶରଶଯ୍ୟା ହେଇଛି।
ଯେ ମୁଁ କୃଷ୍ଣ ଅର୍ଜୁନ ଚାହିଁଥିଲେ ଗଦା ବି ତ ବିଛେଇ ପାରିଥିତେ, ହେଲେ ସର କାଜେ ମାରଲେ?
ତ ଭଗବାନ ଶ୍ରୀକୃଷ୍ଣ ଦିନେ ପିତାମହ ଭୀଷ୍ମକୁ ଦେଖିବା ପାଇଁ ଯାଇଛନ୍।
ହଁ।
ତ କୃଷ୍ଣଙ୍କୁ ଭୀଷ୍ମ ପଚାରୁଛନ୍, ପ୍ରଭୁ, ମୁଇଁ 10 ଜନ୍ମ ପର୍ଯ୍ୟନ୍ତ ମୋର ମନେ ଅଛି, ମୁଇଁ 10 ଜନ୍ମ ପର୍ଯ୍ୟନ୍ତ ମୁଇଁ କୌଣସି ପାପ ନାଇଁ କରି, କିନ୍ତୁ ଆଜି ଇ ଶରଶଯ୍ୟାରେ କାହିଁ ଯେ ମୋର ମୃତ୍ୟୁ ହେଉଛି ବୋଲୁଛି।
ହଁ। ହଁ। ପାପ ନାଇଁ କରବା। ଏତେ ଯନ୍ତ୍ରଣାରେ ମୋର ମୃତ୍ୟୁ କେନ୍ତା ହଉଛି?
ତ ଭଗବାନ ଶ୍ରୀକୃଷ୍ଣ କାଣା କହିଲେ?
କାଣା କହିଲେ?
ଆର୍ ଶୁଣ ଶୁଣ ପିତାମହ, ମୋର ବାଣୀ ଶୁଣ ଆହେ ଶୁଣ। ଆଗ ପୂର୍ବ ଜନ୍ମରେ ତୁମେ ଥିଲ ଯେ ରାଜନ, ସେ ରାଜନ। କୃଷ୍ଣ କହୁଛନ୍ ଭୀଷ୍ମଙ୍କୁ, ତୁମେ ସିନା 10 ଜନ୍ମ ତକ ଜାଣିଛ ଯେ ତୁମେ 10 ଜନ୍ମ ପର୍ଯ୍ୟନ୍ତ କୌଣସି ପାପ ନାଇଁ
ହଁ।
ନାଇଁ କରବା।
ହଇ ଗୋ।
ତେଣୁ କରି ତୁମେ ସେ ତମେ ଭୋଗି ନାଇଁ ପାରିଲ ସେ କଷ୍ଟ।
ପୂର୍ବ ଜନ୍ମ ହଁ।
ହଁ।
10 ଜନ୍ମର ପୂର୍ବ ଜନ୍ମରେ ତୁମେ ଗୋଟେ ରାଜା ଥିଲ।
ରାଜା ଥିଲ।
ଆଉ ତୁମେ ଅରଣ୍ୟକୁ ବୁଲିବା ପାଇଁ ଯାଇଛ।
ଯାଉଛ, ଯାଉଛ।
ତୁମର ବାଟରେ ଗୋଟେ ନାଗ ସର୍ପଟା ଠିଆ ହେଇଥାଏ।
ହଁ।
ତ ତୁମେ ନାଗ ସର୍ପକୁ ନେଇ ମାରି, ସତ କଥା, କିନ୍ତୁ ତୁମର ଶରରେ ଏନ୍ତା କାଢି କରି ତାଙ୍କୁ ଟିକେ ଏନ୍ତା ଫିକି ଦେଇଥିଲ।
ହଁ। ହଁ।
ଆଉ ସେ ନାଗ ସର୍ପଟା ଯାଇକରି ଗୋଟେ କଣ୍ଟାରେ ଲାଗିଥିଲା।
ହଁ।
ଯେତେ ସେ କଣ୍ଟାରୁ ବାହାରବାକୁ ଶତ ଚେଷ୍ଟା କରବା, ସେ କଣ୍ଟା ତାକୁ ଆଉ ଏନ୍ତା
ହଁ। ଆର୍ ଗଡ଼ତେ ଯାଉଛେ।
ହଇ ଗୋ।
ତ ସେ ସର୍ପଟା ତମକୁ ଅଭିଶାପ ଦେଲା,
ହଁ।
ହଁ।
ଆଜି ଯେନ୍ତା ମୁଇଁ ହେଇକରି କଣ୍ଟା ଉହାଡ଼ରେ ମରୁଛେ, ଦିନେ ନା ଦିନେ
କଣ୍ଟା ଉହାଡ଼ରେ ଝୁଲୁଛେ, ହଁ।
ମଲା।
ଇ ରାଜା ମଧ୍ୟ ଏନ୍ତା କଣ୍ଟା ଉହାଡ଼ରେ ମରବା ବୋଲି କରି ସେ ସର୍ପଟା ତାଙ୍କୁ ଅଭିଶାପ ଦେଇଥିଲା।
ଅଭିଶାପ ଦେଇଛେ।
ତୁମେ 10 ଜନ୍ମ ପର୍ଯ୍ୟନ୍ତ ତମେ ପାପ ନେଇ କରିଥିବ ବୋଲି ସେ ପାପ ନେଇ ଭୁକ୍ତଲ।
ହଁ।
ଇ ଜନ୍ମରେ ତୁମେ ଗୋଟେ ପାପ କଲ।
ହଁ।
କୁରୁକ୍ଷେତ୍ର କୁରୁ ସଭାସ୍ଥଳରେ ଯେତେବେଳେ ଦ୍ରୌପଦୀ ବସ୍ତ୍ର ହରଣ ହେଲା, ତୁମେ ଗୋଟେ ବୟୋଜ୍ୟେଷ୍ଠ ଲୋକ, ତମେ ଚାହିଁଥିଲେ ବସ୍ତ୍ର ହରଣ ନେଇ ହେଇଥିତା, ତୁମେ ଚାହିଁଥିଲେ ମହାଭାରତ ଯୁଦ୍ଧ ନେଇ ହେଇଥିତା, ତୁମେ ମୌନ ହେଇଗଲ ବୋଲିକରି ଇ ଜନ୍ମରେ ସେ ଜନ୍ମର ପାପ ତାଙ୍କୁ ଭୋଗବାକେ
ତଳେ ହଉଥିଲା, ନେଇଥିତା। ନେଇଥିତା। କଷ୍ଟ ପାପ ତମକେ
ହଁ ହଁ।
ପଡ଼ବା। ସେଟା ଭଗବାନ ହେଇଥିଲେ ମଧ୍ୟ ଭୁଲ କଲେ ପାପର ପ୍ରାୟଶ୍ଚିତ କରବାକେ ପଡ଼ସି।
ପାପଲା ପ୍ରାୟଶ୍ଚିତ।
ହଇ ଗୋ।
ହଁ।
ତେଣୁ କରି ସର୍ପର ଅଭିଶାପ କାରଣରୁ ସେଇ ପିତାମହା ଭୀଷ୍ମ ଶରଶଯ୍ୟାରେ ମୃତ୍ୟୁ ହେଇଥିଲେ।
ହଁ ହଁ।
ମୃତ୍ୟୁ ହେଇଥିଲେ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଏ ବିଧାନ।
ଏ
ଗୀତା ମହାଭାରତର କଥା କର ହେ ଶ୍ରବଣ, ହେ ଶ୍ରବଣ।
रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी।
अच्छी नहीं लगी।
मुझसे शादी करोगे क्या, मुझसे शादी करोगे?
କାଣା ହଉଛି ସବୁ?
ହେଟା ମୁଇଁ ହଉଛେ କେ ମକ ତ ତାର ପାୱାର ଘିଚୁଛେ ରେ ବେଡ଼ି।
ଆର କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ,
ପୁଣି ଥରେ ଯାତ୍ରୀ ଓ ଧ୍ୟାନ ଦେବେ।
ପୁଣି ଥରେ ସବୁ କହିକରି ଯିମି।
ଏଟା ମୁଣ୍ଡ କଥା ନି ଶୁଣ। ରମାକାନ୍ତ ଆଜ୍ଞା ନମସ୍କାର। ଆପଣ ଆମ୍ଭର ଡୁଙ୍ଗରିପାଲି ଗ୍ରାମକେ ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ସ୍ୱାଗତ କରୁଛୁ। ମୁଇଁ ଆପଣଙ୍କର
ହେ ବୁଢ଼ାକେ ଚୁପ୍ ପଡ଼ା ହେବ।
ବହୁତ ବଡ଼ ଫ୍ରେଣ୍ଡ ଅଟେ। ସବୁ ଭିଡ଼ିଓ ମୁଇଁ ଦେଖ୍ସି ଆପଣଙ୍କର। ପ୍ରଶ୍ନ ଗୋଟେ ଲେଖିଛେ, ଦୟାକରି କହିଦେବ। ଜଣେ ବ୍ୟକ୍ତି ବିବାହ କଲା ପରେ ଶାଶୁ ଶ୍ୱଶୁର ଶଲା ଆଉ ଶାଳୀ ପାଏସି। ତ ମୋର ପ୍ରଶ୍ନର ଶିବ ମହାପୁରୁ ପାର୍ବତୀ ମାତାକେ ବିବାହ କରିଛନ୍, ତ ଶିବ ଭଗବାନର ତାର ଶାଶ ଶ୍ୱଶୁର ଶଲା ଶାଳୀ ଆଉ କିଏ କିଏ ଯେ ସେ କଥା କହିଦେବ ପରେ। ଆର୍ ଗୋଟେ ଲେଖିଲେ ଆମର ହରଳା ବେହେରା, ହରଳା ବେହେରା। ଓ
ଶିବ ତ
ହଠାତ୍
ଶିବର ଶାଶ ଶ୍ୱଶୁର
ଶିବଙ୍କର ଶାଶ ଶ୍ୱଶୁର ଶଲା ଶାଳୀ କିର୍ଗୋ ମିର୍ଗୋ ମିତ ମିତ ରୁଆ ରୁଙ୍ଗି ସୁଆ ସୁଙ୍ଗି ସବୁ।
ଶଲା ଶାଲି।
ଆର୍ ଫେର ଲେଖିଲେ ଆମର।
ଶୁଣ ଶୁଣ ଶୁଣ, ଶିବ ସର୍ବପ୍ରଥମେ ମା ସତୀଙ୍କୁ ବିବାହ କରିଥିଲେ, ଆଉ ସତୀଙ୍କର ବାପା ହେଲେ ଦକ୍ଷ ପ୍ରଜାପତି।
ହଁ ହଁ।
ହଁ।
ବୋଲେ ଶିବଙ୍କର ଶ୍ୱଶୁର ହେଲେ ଦକ୍ଷ ପ୍ରଜାପତି।
ହଁ, ଦକ୍ଷ ପ୍ରଜାପତି।
ତାଙ୍କର ଶାଶର ନାମ ହେଉଛି ପ୍ରସୂତି।
ହଁ।
ହଇ ଗୋ।
ଦକ୍ଷ ପ୍ରଜାପତି ହେଲେ ଶ୍ୱଶୁର,
ଶ୍ୱଶୁର
ହଁ
ପ୍ରସୂତି ହେଲେ ଶାଶୁ।
ଶାଶୁ।
ହଁ
ଆଉ ତାଙ୍କର ଶଳାଙ୍କର କଥା ଉଲ୍ଲେଖ ନେଇନ, କେବଳ ମା ପାର୍ବତୀ ପର୍ବତରୁ ଜନ୍ମ ହେଇଥିଲେ ବୋଲି କରି ପର୍ବତ ହେଲେ ତାଙ୍କର ଶଳା, ପୁରାଣରେ ହେନ୍ତା ମତ ଅଛି।
ହଁ। ହଁ।
ଆଉ ଦକ୍ଷ ପ୍ରଜାପତିଙ୍କର 51ଟା କି 52ଟା ଝିଅ ଥିଲେ, ହେତେ ନାଁ ତ ମୁଁ ନେଇ କହିପାରେ।
ଝିଅ ଥିଲେ। ହଁ।
ସେ ଭିତରୁ ଦୁଇ ଚାରିଟା ନାଁ ଆପଣମାନେ କହିଦେବି।
ହଁ।
ଶିବର ଶଳା ଶାଲୀ ହଉଛନ୍ ଅଦିତି, ଦିତି, ଅନୁକାଷ୍ଠା, କାଷ୍ଠା, ରଶ୍ମି, ଏନ୍ତା କରି 51ଟା ଝିଅ ଭିତରୁ ମୁଁ ଚାରି ପାଞ୍ଚଟା ନାଁ ତମକୁ କହିଦେଉଛି।
ହଁ।
ଆଉ ଶଳାଙ୍କର କଥା ପୁରାଣରେ ଉଲ୍ଲେଖ ନେଇନ।
ଆର୍ ଯେନ୍ ଥିଲେ ଥିବି ପାରେ, ସେଟା ଆମକେ ଗୋଚର ନା।
ପର୍ବତରୁ ଜନ୍ମ ହେଇଥିଲେ ମା ପାର୍ବତୀ, ବୋଲେ
ପାର୍ବତୀ
ହଁ ହଁ।
ପର୍ବତ ହିଁ ତାଙ୍କର ଶଳା। ସେ ପର୍ବତର ନାଁ ଟିକେ ମତେ ମନେ ନାଇଁ ପଡୁଛି।
ଏ ମା ହିମାଳୟରୁ ପର୍ବତରୁ ଜନ୍ମ ହେଲେ, ହିମାଳୟରୁ।
ହଁ,
ପାର୍ବତୀ ପର୍ବତରୁ ଜନ୍ମ ହେଲେ, ହେଥିଲାଗି ତାଙ୍କର ନାଁ ହେଲା ପାର୍ବତୀ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଲଭ୍ you ରମାକାନ୍ତ ଦାଦା, Love you two.
ହଁ।